ମୁଁ ଅମିୟ ସ୍ୱାଗତ କରୁଛି ଆଜି ମୋର ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍। ଗାଇସ୍, ଦେଖନ୍ତୁ, ମୁଁ କାଲି ବି ବ୍ଲଗ୍ ଅପଡ଼େଟ୍ କଲିନି। ଜଷ୍ଟ ଆଜି ଅଫିସରେ ପହଞ୍ଚିଲି, ଟିକେ ଫ୍ରେଶ୍ ହେଇ ମୁଁ ଫାଇନାଲି ଆଜି ରୁମ୍ରେ ଦେଖୁଥିବି। ଆଉ ଆପଣ ଦେଖୁଥିବେ, କପଡ଼ା ରୁମ୍ରେ ଶୁଖେଇବାକୁ ଜାଗା ନାହିଁ। ବାହାରେ ବହୁତ ଜୋର ବର୍ଷା ହେଉଛି, ତେଣୁକରି ଏଠି ହେଉଛି କପଡ଼ା ସବୁ ଶୁଖୁଛି। ମାନେ କହିବାକୁ ବି ବହୁତ ଖରାପ ଲାଗୁଛି। ମୁଁ ତ ଆଜି ଅଫିସରେ ଆସି କାଲି ବ୍ଲଗ୍ କଲିନି। ମୋତେ କାଲି ବହୁତ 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 ଖରାପ ଲାଗୁଛି ଯେ କି ସେମିତି କିଛି ଖାସ୍ ସପୋର୍ଟ ମିଳୁନି। ସେଥିପାଇଁ ମୁଁ ବହୁତ କାଲି ରାଗି ମୁଁ କହିଲି ମୋ ଗ୍ରୀନ୍ ସ୍କ୍ରିନ୍ର ଏତେ ଟପ୍ ଲେବୁଲ୍ର ଭ୍ୟୁଜ୍, ଏତେ ଟପ୍ ଲେବୁଲ୍ର ସବସ୍କ୍ରାଇବ୍ ମୋତେ ମିଳୁଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ ବ୍ଲଗ୍ କରୁଛି, ସେମିତି କିଛି ଖାସ୍ ରେସ୍ପନ୍ସ ମିଳୁନି। ସେଥିପାଇଁ ମୁଁ ଆଜି କାଲି ବ୍ଲଗ୍ଟାକୁ ଛାଡ଼ିଦେଲି। ମୁଁ କହିଲି, ନା ଆଜ୍ଞା, ଆଉ କରିବି ନାହିଁ, ଇଏ ବ୍ଲଗ୍ କରିବିନି। ବହୁତ ଭାବିଲି, ମୁଁ କହିଲି ଏତେ ମେହନତ, ମାନେ ଦେଖନ୍ତୁ ଆପଣ, ମୁଁ ଅଫିସ୍ ଯାଉଛି, ଅଫିସ୍ କାମ ସାରିକି ଯାହା ବି ଟାଇମ୍ ପାଉଛି, ମୁଁ ସେଇ ଟାଇମ୍ରେ ବ୍ଲଗ୍ କରୁଛି, ତାକୁ ଅପଡ଼େଟ୍ କରୁଛି। ଥମ୍ବନେଲ୍ ସବୁଠାରୁ, ମୋ ବ୍ଲଗ୍ ଏଡ଼ିଟିଂ ଠାରୁ ଥମ୍ବନେଲ୍ ମୋର ବହୁତ ଟାଇମ୍ ନେଉଛି। ଏତେ କଲା ପରେ ବି ସେମିତି କିଛି ସପୋର୍ଟ ନାହିଁ। ସେଥିପାଇଁ ସତ କଥା ବହୁତ ମୋତେ ମାନେ ମୁଁ ନିରାଶ, ବହୁତ ନିରାଶ। ସେଥିପାଇଁ ମୁଁ କାଲି ଆକ୍ଚୁଆଲି ସେଥିପାଇଁ ମୋତେ ଟୋଟାଲ୍ ମନ ଭଲ ଲାଗିଲାନି। ମୁଁ ବହୁତ ସମୟ ଭାବିଲି, କ'ଣ କେଉଁଠି ଭୁଲ ହେଉଛି, କ'ଣ ହେଉଛି, ମୁଁ କିଛି ବୁଝିପାରୁନି। କ'ଣ ପାଇଁ ଏମିତି ମାନେ ଇଏ ହେଉଛି, ଏତେ ସପୋର୍ଟ। ଲୋକ ବି ଅଛନ୍ତି ଘରେ ବି ବ୍ଲଗିଂ କରିକି, ଘରେ ବି ଗୋଟେ ଜାଗାରେ ବ୍ଲଗ୍ କରିକି ବି ସେମାନେ ଭଲ ଆଚ୍ଛା ଖାସା ଭ୍ୟୁଜ୍, ଆଚ୍ଛା ଖାସା ସବସ୍କ୍ରାଇବ୍, ୱାଚ୍ ଟାଇମ୍ ନେଇଯାଉଛନ୍ତି। କିନ୍ତୁ ଆମର କେଉଁ ସାଇଡ଼୍ରୁ ମାନେ କ'ଣ ଭୁଲଟା କେଉଁଠି, ମୁଁ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ସେ ଲଜିକ୍ଟା ବୁଝିପାରୁନି, ସେ ପଏଣ୍ଟଟା ମୁଁ ବୁଝିପାରୁନି ଯେ ମୁଁ କେଉଁଠି ଭୁଲ କରୁଛି। ବାସ୍ ଗାଇସ୍, ସେଥିପାଇଁ ମୁଁ କାଲି ଭିଡ଼ିଓ ବି ଅପଲୋଡ଼ କଲିନି କି ଆଜି ବି ଅପଲୋଡ଼ କଲିନି, ହେଲା। ତେଣୁକରି ମନଟା ବହୁତ ଭାଙ୍ଗି ହେଉଛି। ଫେର୍ ଛାଡ଼, ଦେଖିବା ଆପଣମାନଙ୍କ ଭଲ ପାଇବା କେତେ ଦୂର ଯାଉଛି। ସେଥିପାଇଁ ବସିଥିଲି, ମୁଁ କହିଲି ନା, ବସିକି ଲାଭ ନାହିଁ। ଗୋଟେ ଜିନିଷଟେ ଯେହେତୁ ଆରମ୍ଭ କରୁଛି, ତା ଶୁରୁଆତ କରିଛି, ସେଥିପାଇଁ ଖାଲି ଖାସ୍ କରିବା କଥା, ନହେଲେ ଆଉ କିଛି ନାହିଁ। ସେମିତି କିଛି ପ୍ରେସର୍ ରହିଛି ଯେଉଁଥିପାଇଁ ମୁଁ ଆସି ବ୍ଲଗ୍ କରୁଛି, ଆସି ମୁଁ ଏ ପ୍ଲାଟଫର୍ମକୁ ଆସିଛି। ସୋ ପ୍ଲିଜ୍ ଗାଇସ୍, ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ କାଇଣ୍ଡଲି, ପ୍ଲିଜ୍ କାଇଣ୍ଡଲି एक तो लाइक बनता भाई, एक लाइक दे देना, ठीक है? गरीब लोग को एक लाइक दे देना। लाइक और सब्सक्राइब ଦେବାର କିଛି ଅସୁବିଧା ନାହିଁ, ଆପଣଙ୍କୁ ଏକ୍ସଟ୍ରା ପଇସା ବି ଏଠାରେ ଲାଗିବନି। ବାସ୍, ଆକ୍ଚୁଆଲି ହେଉଛି ଏ ହେଉଛି ଜୀବନ, ଆଉ କିଛି ନାହିଁ। ବହୁତ ଦୁଃଖ କଷ୍ଟ ରହୁଛି, ଜୀବନଟା ଯିବ। ଗାଇସ୍, ଦେଖିପାରୁଥିବେ, ମୁଁ ଆଜି ଏଇ ରୁମ୍ରେ ବ୍ଲଗ୍ ଏଇଥିପାଇଁ କରୁଛି, ମୋତେ ଟିକେ ବାହାରକୁ ଯିବା ପାଇଁ ଭଲ ଲାଗୁନି। ଆଜି ଟିକେ ଅନ୍ୟ ଜାଗା ଯିବା, ଗାଁକୁ ଯିବା। ଆର ଶନିବାର କି ଶୁକ୍ରବାର ଦିନ ଯିବା। ଗଲେ ମୁଁ ନିଶ୍ଚିତ ଆପଣଙ୍କୁ ଗାଁ ମାନେ ମୋ ଭିଲେଜ୍ ବ୍ଲଗ୍ଟା ଦେଖିବି, ଗାଁ ବ୍ଲଗ୍ଟା ଦେଖିବି ଆପଣମାନଙ୍କୁ। ବହୁତ ଦିନ ହେଇଗଲାଣି ମୁଁ ଯାଇଥିଲି, କିନ୍ତୁ ମୋତେ ଟୋଟାଲ୍ ଟାଇମ୍ ହେଲାନି। ସେଥିପାଇଁ ମୁଁ ଆକ୍ଚୁଆଲି ମାନେ କରିପାରିଲିନି। ବହୁତ ଥର ଭାବୁଥିଲି, କାରଣ ସେତେବେଳେ ଝିଅର ବାର୍ଥଡ଼େ ଥିଲା ନା, ସେଥିପାଇଁ ସେ ବାର୍ଥଡ଼େ ତାର ମୁଁ ପୁରା ବସିଗଲି। ବାର୍ଥଡ଼େରେ ପୁରା ଟାଇମ୍ ବି ଏକୁ ଦେଇପାରିଲିନି, କାରଣ ଏକା ଘରକୁ ନା, ବାପା ଏକା ଅଛନ୍ତି, କିନ୍ତୁ ସେମାନେ ତ ବୟସ ହେଲାଣି, ସେମାନେ ଆଉ ଏତେଟା ସାଥ ଦେଇପାରୁନାହାନ୍ତି। ତଥାପି ମୁଁ ଯେତିକି ପାରିଲି କଲି। ସେଥିପାଇଁ ମୁଁ ଟାଇମ୍ ଦେଇପାରିଲି ସେଥିପାଇଁ। ନହେଲେ ବହୁତ ଭାବିଥିଲି, ବହୁତ ଆଶା ମୋର ଥିଲା। ମୁଁ ଯାଇଥିଲି ଗାଁକୁ, ମୁଁ ଅନ୍ୟ ପିଲାମାନଙ୍କ ସବୁ ପିଲା, ଗୋଟେ ପିଲା ସହିତ ବି ମୋର କଥାବାର୍ତ୍ତା ହେଇଥିଲା ଯେ ଭଲ ଭଲ ଲୋକେସନ୍ ଯାଇକି ଆମେ କରିବୁ। କିନ୍ତୁ ଆକ୍ଚୁଆଲି କ'ଣ ନା, ଏତେ ଦିନ ପରେ ଘରକୁ ଛୁଟି ନେଇକି, ମାନେ ଅଫିସରୁ ଛୁଟି ନେଇକି ଗାଁକୁ ଯିବୁ, ଗାଁରେ ଛୋଟ ପିଲା ମୋଟେ ଅଛି, ଝିଅଟେ ଅଛି, ଯଦି ଟାଇମ୍ ନ ଦେଇପାରିବ ନା, ମୋତେ ସ୍ତ୍ରୀ ବି ବିରକ୍ତ ପାଇବ ଆଉ ନିଜକୁ ବି ବହୁତ ଅନକମ୍ଫର୍ଟେବଲ୍ ଲାଗିବ। କାରଣ ଦେଖ, ଏତେ ଦିନ ପରେ ଆମେ ଟାଇମ୍ ଦେବା ଫ୍ୟାମିଲିକୁ, ତା ଭିତରେ ଯଦି ଆମେ ବ୍ଲଗ୍ କରିବା, ଇଏ କରିବା, ସେଥିପାଇଁ ବହୁତ ଭାଇ ବହୁତ ଦୁଃଖ କଷ୍ଟ ରହୁଛି। ସେଥିପାଇଁ ଆକ୍ଚୁଆଲି ଖାସ୍ ଭଲ ଲାଗୁନି, ସେମିତି ଖାସ୍ ସପୋର୍ଟ ମିଳୁନି ୟାର। ସତ କଥା ଯେଉଁଟା ରିଏଲ୍ ମୁଁ କହୁଛି, ସେମିତି ବିଲକୁଲ ସପୋର୍ଟ ମିଳୁନି।
ଆପଣ ଦେଖୁଥିବେ, ଆମେ ଦେଖ, ଏଇଟା ହେଉଛି ବ୍ଲଗିଂ ଚ୍ୟାନେଲ୍। ଏଠି କେବଳ ଆମେ ଡେଲି ବସିବାର, ଡେଲି ଯାହା ବି କରୁଛେ ଆମେ ସେଇ ଜିନିଷ ହିଁ ଆକ୍ଚୁଆଲି କହିବା, ନହେଲେ ନାହିଁ। ଏଠି ଦେଖ, ସେମିତି ତ ଆମେ କିଛି ମାନେ ଅଡ଼ିଏନ୍ସ ବା କାହାକୁ ଆମେ ମିଛ କଥା ବା କୌଣସି ଇଏ କଥା କହିକି ଆମେ ଏଠି ଆଗେଇ ଯିବା, ସେଇଟା ଆମ ଦ୍ୱାରା ହେବନି, ହେଲା। ଇଏ ହେଉଛି କଥା। ହାତ ପୁରା ବିନ୍ଧୁଛି ବ୍ଲଗ୍ କଲାବେଳକୁ, ଲକ୍ଷ୍ୟ କରିପାରୁଥିବେ। ଯିଏ ବି କରୁଛି, ମୁଁ ବି ସମସ୍ତଙ୍କୁ ଗୋଟେ କଥା କହୁଛି, ଯିଏ ବି କରେ ସମସ୍ତଙ୍କୁ ଆପଣ ହେଉଛି ଗୋଟେ ଲକ୍ଷ୍ୟ କରିଥିବେ, ସମସ୍ତଙ୍କୁ ହେଉଛି ମାନେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଭାଇ, ସମସ୍ତଙ୍କୁ ସପୋର୍ଟ କର। କାରଣ ସପୋର୍ଟ ନ କଲେ ଆପଣ ସେମାନେ ଆପଣଙ୍କ ଭରସାରେ ହିଁ ରହୁଛନ୍ତି, ବୁଝିପାରିଲେ ନା? ଇଏ ୟାର ସପୋର୍ଟ ନାହିଁ यार, सपोर्ट गाइस, सपोर्ट सपोर्ट कर लो। सपोर्ट करने से କିଛି ବି ଗୋଟେ ଟଙ୍କା ବି ଲାଗିବନି। ବାସ୍ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଆବଶ୍ୟକ, ବହୁତ ଜୋର ଆବଶ୍ୟକ ୟାର, ଏମିତି ନୁହେଁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପୁରା ଏଣ୍ଟାୟାର ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ, ବାହାରେ ଲୋକଙ୍କୁ ବି ରିକ୍ୱେଷ୍ଟ କରୁଛି, ଟୋଟାଲ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ଯିଏ ବି ଆସୁଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ। ଆଉ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣଙ୍କର ସାଥେ। ଯଦି ମୁଁ କଲି ନେକ୍ସଟ ଭିଡ଼ିଓ, ମୁଁ ଡେଫିନେଟଲି ଆସିବି। ଏ ମନଟା ଭଲ ହେଉନି ଏତେ ଏତେ ମେହନତ କଲା ପରେ ଆଜିକି ଦୀର୍ଘ 3, ମୁଁ ବର୍ଷ କଥା କହୁନି ଆଜ୍ଞା, 2.5 ମାସ କି 3 ମାସ ହେଲା ମୁଁ କଣ୍ଟିନ୍ୟୁ ମାନେ ମୋ ଚ୍ୟାନେଲ୍ ଆକ୍ଟିଭ ରହୁଛି। ଗୋଟେ ବି ଏତେଟା କମ୍ ଆସେ, ଏତେ କମ୍ ଲାଇକ୍, ଏତେ କମ୍ ୱାଚ୍ ଟାଇମ୍। ମୁଁ 3 ମନ୍ଥ 28 ଦିନ ଏମିତି ଦେଉଛି, ହେଉଛି ମୋ ଡ୍ୟୁରେସନ୍ ମାନେ ଟାଇମ୍ ଦେଉଛି ଯେ ହଁ, ଏତିକି ଡେଟ୍ ଭିତରେ ମୋର ଆକ୍ଚୁଆଲି ସବସ୍କ୍ରାଇବ୍ କେତେ ଆସୁଛନ୍ତି, ଭ୍ୟୁଜ୍ କେତେ ଆସୁଛି, ୱାଚ୍ ଟାଇମ୍ କେତେ ଆସୁଛି। ସେଥିପାଇଁ ମୁଁ ଟ୍ରାଏ କଲି। 2 ମାସ ପରେ ମୁଁ ଯେତେବେଳେ ୱାଇଟି ଷ୍ଟୁଡ଼ିଓର ମୋର ହେଉଛି ପୁରା ଡିଟେଲ୍ସ ମୁଁ କାଢ଼ିଲି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ବୋଲେ ଆରେ କ'ଣ, ହଁ, ଏତେ ଖରାପ? ତେଣୁକରି ଗାଇସ୍ ଦେଖନ୍ତୁ, ଆପଣମାନଙ୍କ ସପୋର୍ଟ ବହୁତ ଆବଶ୍ୟକ। ସୋ ପ୍ଲିଜ୍ ଗାଇସ୍, ଆପଣ ଭୁଲନ୍ତୁ ନାହିଁ, ଆପଣ ଭୁଲନ୍ତୁ ନାହିଁ, ଏ ଗରିବ ପିଲାଟାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ମୋତେ ବହୁତ ଦରକାର, बहुत। मैं पूरा बेसब्र पे इंतज़ार करता हूँ आप लोग का। खैर गाइस, नेक्स्ट वीडियो में पक्का आऊँगा। हाँ, मैं आज से थंबनेल नहीं बनाऊंगा, इस वीडियो में एक अच्छा वाला व्यूज़ लेके उसको अपडेट करूंगा, क्योंकि देखो थंबनेल पे बहुत टाइम लगता है, तो इसलिए मैं वही सोचा ये लॉन्ग वीडियो बनाने का ये तरीका है, ठीक है। ସେଥିପାଇଁ ମୁଁ ଆଉ ଥମ୍ବନେଲ୍ ବି ବନେଇବିନି, ହେଲା। ମୁଁ ୱିଦାଉଟ୍ ଥମ୍ବନେଲ୍ର ଭିଡ଼ିଓ ଅପଡେଟ୍ କରିବି। ଦେଖା, ୱିଦାଉଟ୍ ଥମ୍ବନେଲ୍ର ଭିଡ଼ିଓର ଯଦି ମୋତେ କେହି ଚିହ୍ନି ପାଇଲେ। ଶ୍ରାବଣ ମାସ ଚାଲିଛି, ଦାଢ଼ି କଟାଏନି, ନେକ୍ସଟ କଟା ଆଉ। ଦେଖୁଛ ନା କେତେ ବଡ଼ ଦାଢ଼ିଟା ବାଜିଛି, କେତେ ବଡ଼ ଦାଢ଼ିଟା ବାଜିଛି, ଜଣା ପଡ଼ୁନି ଆଜ୍ଞା, ଛାଡ଼। ଆଚ୍ଛା ଗାଇସ୍, ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହବ। Thank you so much, please guys support कर लेना, ठीक है। हाँ,